ନମସ୍କାର, good evening. Social worker Balangir YouTube channel ତରଫରୁ ମୁଇଁ ମଳୟ କୁମାର ବାଗ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଛେ। 2-4 ଦିନ ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ, ସୁଶାନ୍ତ ସିଂ ରାଜପୁତ, ଯିଏକି ସିରିଏଲ୍ ଜଗତରୁ ପଦାର୍ପଣ କରିକରି ବହୁତ କମ୍ ବର୍ଷ ବୟସରେ ସେ ଫିଲ୍ମ ଜଗତକେ ପ୍ରବେଶ କରିକରି ବହୁତ ଗୁଡ଼ିଏ ନାଁ କମାଲେ। ଆଉ ଲୋକ ଜାଣବାର୍ ଲାଗି ପାଇଲେ ଯେ ହଠାତ୍ ସେ ସୁଇସାଇଡ଼୍ କଲେ ବା ଆତ୍ମହତ୍ୟା କଲେ। ସେଥିର୍ଲାଗି ଲୋକ କେତେ ତାଙ୍କର୍ ଲାଗି ଦରଦ ଆଉ ତାଙ୍କୁ ବହୁତ ଲୋକ ପ୍ରେମ କରୁଥିଲେ। ଆଉ ପ୍ରତ୍ୟେକ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଫେସବୁକ୍ରେ ତାଙ୍କର ବିଷୟ ଚର୍ଚ୍ଚା ଜୋର ବର୍ତ୍ତମାନ ପର୍ଯ୍ୟନ୍ତ ଧରିଛି। ସେଥିଲାଗି ଆମେ ବି ଆମର ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ ତାଙ୍କର ଅମର ଆତ୍ମା ସଦ୍ଗତି ଲାଗି ଆମେ ବି ଭିଡ଼ିଓ ଛାଡ଼ିଥିଲୁ। କିନ୍ତୁ ବର୍ତ୍ତମାନ ଯେନ୍ ଭାରତ ଆଉ ଚୀନର ମାନେ ଯୁଦ୍ଧ ଭିତରେ, ଇ ଭିତରେ ତାମାନେ କେ ଭାରତର ଆମର 20 ଜଣ ଯବାନ ଶହୀଦ ହେଇଛନ୍ ଆଉ ସେମାନଙ୍କର ଭିତରୁ 43ଟା ମୃତ୍ୟୁବରଣ କରିଛନ୍। ତ ବହୁତ ଦୁଃଖର କଥା ଯେ ଜଣେ ବଲିଉଡ଼ ଆକ୍ଟରର ଲାଗି ଆମେ ସମସ୍ତେ ଏତେ ଦରଦ। ସତ୍ କଥା, ଆମେ ତାଙ୍କର ପିକ୍ଚର ଦେଖିଛୁଁ, ତାଙ୍କର ଜୀବନୀ କାହାଣୀ ଶୁଣିଛୁଁ, ଭଲ କଥା, ଆମେ ଦରଦ କରବାର କଥା। କିନ୍ତୁ ବର୍ତ୍ତମାନ ଭାରତ ଆଉ ଚୀନର ଯୁଦ୍ଧରେ ଯେନ୍ ଯବାନମାନେ 20ଟା ଶହୀଦ ହେଇଛନ୍, ସେମାନଙ୍କର ଭିଡ଼ିଓ ଆମେ କେତେ ହ୍ୱାଟ୍ସଅପ୍ ଆଉ କେତେ ଫେସବୁକ୍ ଆଉ କେତେ ତାମାନେ ଆମର ୟୁଟ୍ୟୁବରେ ଆମେ ଅପଲୋଡ଼ କରିକରି ଛାଡ଼ିଛୁ। ସେଇ ଯବାନମାନେ ଯଦି ନେଇଥିଲେ ବର୍ଡ଼ରରେ, ଆମେ ଆଜି ନେ ରହେତା। ତ ସେ ଯବାନମାନଙ୍କର ଲାଗି ଗୋଟେ ବି ଭିଡ଼ିଓ ଆମର ଯେତେ ସୋସିଆଲ ମିଡ଼ିଆ ହେଲା କିମ୍ବା ୟୁଟ୍ୟୁବ୍ ହେଲା, ଯେକୌଣସି ସେକ୍ଟରରେ ଯଦିଓ ଛଡ଼ା ହେଉଛି, ବହୁତ କମ୍ ଛଡ଼ା ହେଉଛି। ଆଉ ବହୁତ ଜୋର ତୁଳେ ଯଦି ଆମେ ଛାଡ଼ମା, ତାହେଲେ ଆମର ସେନାମାନଙ୍କର ମାନେ ଦରଦଟା ଆମର ଭିତରେ ଅଛେ ବୋଲିକରି ଆମେ ଜାନ୍ମା। କାଁ କରି ନା ସେନାମାନେ ଯଦି ନାଇଁ ଜଗବେ ବୋଲେ ଆମେ ନାଇଁ ବଞ୍ଚିପାରୁ। ଜଣେ ବଲିଉଡ଼ ଆକ୍ଟର୍ସକୁ ଆପଣମାନେ ପ୍ରେମ କରୁଛନ୍, ବହୁତ ମାନେ ଭିଡ଼ିଓ ବନେଇକରି ଛାଡ଼ୁଛନ୍, ଭଲ କଥା, ଆମେ ବି ତାଙ୍କର ଲାଗି ଦରଦ। କିନ୍ତୁ ଜଣେ ଦେଶର ଯବାନ ଯେତେବେଳେ ମୃତ୍ୟୁବରଣ କରୁଛି, ସେ ସମୟରେ ଆମେ ଗୋଟେ ବି ଭିଡ଼ିଓ କିମ୍ବା ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ରେ ନେଇ ଛାଡ଼ବା। କାଁ ଯେ ଆମେ ଦେଶଭକ୍ତି ଗୀତ ଗାଇଦେଲେ ନାଇଁ ହୁଏ, କିନ୍ତୁ ଦେଶର ଲାଗି ଯେନ୍ମାନେ ଯବାନମାନେ ବର୍ଡ଼ରରେ ରହିକରି ଆମର୍ ଲାଗି ମୃତ୍ୟୁବରଣ କରୁଛନ୍, ସଂଘର୍ଷ କରୁଛନ୍। ଚୀନ କେତେ ଅମାନବିକତା ଦେଖାଲା, ଲୁହା ରଡ଼୍ରେ ଆମର ସେନାମାନଙ୍କୁ ଆଉ ପଥରରେ ସେ ଲୁହା ରଡ଼୍ରେ ଆର୍ ପଥରରେ ସେ ମାଡ଼ ମାରିଛି। ଆଉ ଆମର ଯବାନମାନେ ଆଜି ଶହୀଦ ହେଇଛନ୍, ଯେନ୍ଟାକି ଓଡ଼ିଶାର ଦୁଇଟା ଯବାନ ବି ଅଛନ୍। ତାଙ୍କର ପରିବାରର ମାନେ ଦୁଃଖ କହିଲେ ନାଇଁ ସରେ, କିନ୍ତୁ ସେଇମାନଙ୍କର ଲାଗି ଆମେ ଗୋଟେ ବି ଭିଡ଼ିଓ ସେୟାର କରି ନାଇଁ ପାରବାର୍। ଆମେ କେତେ ବଡ଼ ମାନେ ଭାରତୀୟ, ଆମେ କେତେ ଓଡ଼ିଶା ମାଟିକେ ଆମେ ପ୍ରେମ କରୁଛୁଁ ଆଉ ଆମର ସେନାମାନଙ୍କର ଲାଗି ଦରଦ ଅଛି। ତେଣୁକରି ପ୍ରିୟ ବନ୍ଧୁମାନେ, ସେମାନଙ୍କର ଭିଡ଼ିଓ, ସେମାନଙ୍କର କାହାଣୀ ବି ଆପଣମାନେ ଛାଡ଼ୁନ୍ ଆଉ ଦେଶର ଯବାନମାନଙ୍କର ଲାଗି ବି ଆମେ ସମସ୍ତେ ଦରଦ ଟିକେ କରୁନ୍। ଏତ୍କି କହିକରି ମୁଇଁ ମଳୟ କୁମାର ବାଗ, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛେଁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର। Bye bye.